ମୋ ପୁଅର ଆଜି ଇଂଲିଶ ପରୀକ୍ଷା ଥିଲା, ତେଣୁକରି ମୁଁ ଗାଧେଇ ପାଧେଇକିରି ଆସିକି ଠାକୁର ଘରେ ପୂଜା ତ କରିନି, କାହିଁକିନା ବୋଉ ପୂଜା କରେ। ମୁଁ ଖାଲି ଭଲରେ ପାଣି ଆଣି ଥୋଇ ଦେଇକି ଠାକୁର ଝାଡ଼ୁ କରିକି ମୁଁ ଠାକୁର ଘରେ ଦୀପ ଲଗେଇ ଦେଇକି ଆସିଲିଣି, ଅଖଣ୍ଡ ଦୀପ। ଯେହେତୁ ସିଏ ସେଠି ପରୀକ୍ଷା ଦେଉଛି, ତଥାପି ମୁଁ କହିଲି ଦେଖିବା, ଭଗବାନ ପାଖରେ ମା ହିସାବରେ ତ ପ୍ରାର୍ଥନା କରିପାରିବି। ଦେଖନ୍ତୁ, ମୁଁ ମୁରୁଜ ପକେଇକିରି ଅଖଣ୍ଡ ଦୀପ ଜାଳି ଦେଇକି ଆସିଛି ମୁରୁଜରେ ତା ତଳେ। ଠାକୁର ପୂଜା ହେଇନାହାନ୍ତି, ବାପା ବୋଉ ଗାଧେଇ ନାହାନ୍ତି, ସେମାନେ ଗାଧେଇକି ଆଇଲେ ପୂଜା କରିବେ। ମୁଁ କେବଳ ପୁଅ ଲାଗି ଜାଳି ଦେଇକି ଆସିଛି ଦୀପ। ଭଗବାନ କରନ୍ତୁ ତା'ର ସବୁ ପରୀକ୍ଷା ବହୁତ ଭଲ ହଉ, ସମସ୍ତେ ସବୁ ପିଲାଙ୍କର ଭଲ ହଉ, ବହୁତ ଭଲରେ ଭଲ ଉତ୍ତୀର୍ଣ୍ଣ କରନ୍ତୁ ପରୀକ୍ଷା। ବହରା ପାଟିଆ, ଦାନ୍ତ ଘଷା ନାହିଁ, କିଛି ନାହିଁ। ସକାଳୁ ଉଠିକି ଆସି ସକାଳୁ ଆସି ତ ମା କୁଆଡ଼େ ଯାଇଛି କିରେ? ତୋ ମା କୁଆଡ଼େ ଯାଇଛି? ମୋର କେତେ ଲୁଗାପଟା ପଡ଼ିଛି, ଏଠି ଗଦା ହେଇଛି, ଆରପଟେ ଗଦା ହେଇଛି, ଏଠି ଗୋଟେ ଓଳା ହେଇଛି। ହଁ, ସବୁ ଆଜି ହେଲା ସଫା ହେବ। କମଳ ମୋର ଏଠି ଦେଖନ୍ତୁ କେତେ ପଡ଼ିଛି, ହାଙ୍ଗର ପୁରା ଫାଙ୍କା ହେଇଗଲା, କେତେ ଗଦା ହେଇଥିଲା। ଆହୁରି ଏପଟେ ସାର୍ଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଗଦା ହେଇଛି, କମଳ ପଡ଼ିଛି। କିନ୍ତୁ କମଳ ଆଜି କରିବିନି, କାହିଁକିନା ହାଲକା ହାଲକା ଶୀତ ହେଉଛି, ଯେହେତୁ ଆମେ ଦେହରେ ପକାଇ ଶୋଉଛୁ। ଏଠି ଦେଖନ୍ତୁ, ମୁଁ କେତେ ତାଙ୍କର ଯେତକ 8 9ଟା ପାଖାପାଖି ସ୍ପଟିଂ ଥିଲା ସବୁ ପକେଇଛି। କେତେ ମଇଳା ପାଣି ବାହାରୁଛି ଦେଖନ୍ତୁ, ମାନେ ଏତେ ମଇଳା ହେଇଥିଲା, କାହିଁକିନା ଯେହେତୁ ମୋ ହାତ ବିନ୍ଧୁଥିଲା, ମୁଁ କିଛି ତଥାପି ସେ ମୋତେ କହିକି ଯାଇଛନ୍ତି, ତୁ ସବୁ ନେଇକି ବାଥରୁମ୍ରେ ପକାଇଦେବୁ, ମୁଁ ଆଇଲେ ଧୋଇବି। ତ ଧୋଇବୁ ତ ହାତ ବିନ୍ଧୁ, ଟ୍ରାଉଜର୍ ହେରିକା ପଡ଼ିଛି, ପକେଇବି। ଆହୁରି ମୋର ଏଠି ଦେଖନ୍ତୁ ଲୁଗାପଟା ପଡ଼ିଛି, ଗାଧୁଆରେ ବି ଗୋଟେ ଲୁଗା ପଡ଼ିଛି। ମାନେ ଏତେ ସଫା ମୋର ଆଜି ଅଛି। ଦେଖ, ଆମ ବାହାରଟା ଦେଖାଉଛି, ରହିତା ଦେଖିବେ। ବାହାରେ ଦେଖନ୍ତୁ ଟାଇଲ୍ଟା କେତେ ନିଟ୍ ଆଣ୍ଡ, ମାନେ କେଉଁଠି ଗୋଟେ ବି ଲୁଗାପଟା କିଛି ପଡ଼ିନି। ଆଉ 15 ମିନିଟ୍ ପରେ ଦେଖେଇବି, ଦେଖିବେ କେତେ ଲୁଗା ମୁଁ ଧୋଇକି ଶୁଖେଇଛି। ଯେହେତୁ ଗାଧୁଆଘରକୁ ଯିବି, ତେଣୁକରି କବାଟଟା ଦେଉଛି, କାହିଁକିନା ଠାକୁର ଘର ଖୋଲା ହେଇଛି, କୁକୁର ପଶିବାର ସମ୍ଭାବନା ଅଛି। ତେଣୁକରି ରୋଷେଇ କରିବି, ରୋଷେଇ କରୁଛି, ତେଣୁକରି ଗାଧୁଆଘରକୁ ବର୍ତ୍ତମାନ ଏଇ ସଫା ହେଇଗଲାଣି, ତାକୁ ନେଇକି ଗାଧୁଆଘରକୁ ଧୋଇବି, ତାପରେ ବାକି କାମ। ଆଉ ଯେହେତୁ ମଙ୍ଗଳବାର ସବୁ ଆମର ସାଧା ହେବ, ଯେମିତିକି ଡାଲମା ହେବ। ମୁଁ ଦହି ଟିକେ ବସେଇଥିଲି, ଜୁଆ କାଲି କ୍ଷୀର ଆଣିଥିଲେ। ଅରୁଆ ଭାତ ରାନ୍ଧିବି, ଉଷୁନା ଭାତ ରାନ୍ଧିବି, ଡାଲମା କରିବି, ଦହି ବାଇଗଣ କରିବି। ଦହି ବାଇଗଣ ତ ବୋଉ ଖାଇବେନି, ଅଳ୍ପ ଟିକେ ଖାଇବେ, କିନ୍ତୁ ତାଙ୍କ ଲାଗି ଯାହାହେଲେ ଟମାଟୋ ଫମାଟୋ ଟିକେ ଜାରିବାକୁ ପଡ଼ିବ, କାହିଁକିନା ସେ ଟମାଟୋ ଖଟା ନହେଲେ କରିବାକୁ ପଡ଼ିବ। ସେ ଦହି ଖାଉନାହାନ୍ତି, ଯେହେତୁ ଥଣ୍ଡାଟା ହେଇଯାଇଛି। ବଡ଼ ବାଲ୍ଟି ଆଣିବି, ଏଠି ଛୋଟଟା ଜାଗା ହେବନି। ଏଇଠି କମ୍ଫର୍ଟ ଦେଇକି ପାଣିରେ ମୁଁ ଆଗରୁ ଥୋଇ ଦେଇଛି, ଖାଲି ଏଥିରେ ଧୋଇକି ତାପରେ କମ୍ଫର୍ଟ ବାଲ୍ଟିରେ ବୁଡ଼େଇକି ତାପରେ ତାକୁ ଇଏ କରିବି। ଥିଲା ଟାଇଲ୍ କେମିତି ଫାଙ୍କା ଥିଲା, ଦେଖ କେତେ ମୁଁ ବର୍ତ୍ତମାନ ଧୋଇକି ସବୁ ଶୁଖେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଶୁଖୁଛି, ତା ଭିତରେ ଭିତରେ ସବୁ ରୁମାଲ ଫୁମାଲ ସବୁ ତାଙ୍କର ସବୁ ସାର୍ଟ ଫାର୍ଟ ସବୁ ଶୁଖୁଛି। ଆହୁରି ବାଡ଼ିଆଡ଼େ ଏପଟେ ଯାଇପାରୁନି, ଝରକା ପଟେ ଦେଖାଉଛି। ଦେଖ ବାଡ଼ିଆଡ଼େ ବି ଏଗୁଡ଼ା, ଏଠି ଛୋଟ କମଳ, ଏଠି ବଡ଼ ବେଡ଼ସିଟ୍ ସବୁ ଧୋଇକି ସବୁ ଶୁଖେଇ ଦେଇଛି। ମାନେ ନିଶ୍ୱାସ କ'ଣ ହେଇଯାଉଛି ଏତେ ସବୁ ଧୋଇକି ଶୁଖେଇଲାକୁ। ମୁଁ ଖାଲି ଭଗବାନ ଡାକୁଥାଏ, ମୋ ହାତ କେମିତି ନ ବିନ୍ଧୁ। ବର୍ତ୍ତମାନ ମୋର ସଫାସଫି ସରିଲା ପରେ ମୁଁ ଏଇଠି ବର୍ତ୍ତମାନ ଆସିଛି। ଏଠି ପୋଟଳ ଆଉ ଆଳୁକୁ କାଟିକିରି ହଳଦୀ ଆଉ ଲୁଣ ଗୋଳେଇକି ଥୋଇ ଦେଇଛି, ତାକୁ ଛାଣିକି ତରକାରୀ କରିବି। ଏଠି ବୋଉଙ୍କ ଲାଗି ଅରୁଆ ଭାତ ବସେଇଛି। ସେ ଯେହେତୁ ଆଜି ଗରମ ଖାଇବେନି, ତାଙ୍କ ପେଟ ଟିକେ ଗଡ଼ବଡ଼ ଲାଗୁଛି, ତେଣୁ ସେ କହିଲେ ଝିଅ ମୁଁ ପଖାଳ ଖାଇବି ଲେମ୍ବୁ ଚିପୁଡ଼ି, ତାଙ୍କ ଲାଗି ପଖାଳ କରିଦେବି। ଏଠି ତେଲ କଡ଼େଇ କାଲି ଯେଉଁ ବରା ଛାଣିଥିଲି, ଅଳ୍ପ ପିଠଉ ଥିଲା, ବଳିଥିଲା, ଯେଉଁ ବରା ଛାଣିଥିଲି, ସେ ତେଲ କଡ଼େଇଟା ଅଛି, ସେଇଥିରେ ଆଉ ଟିକେ ତେଲ ଦେଇକି ମୁଁ ଛାଣିଦେବି। ଯେଉଁ ପୋଟଳକୁ ଆଳୁକୁ ଛାଣି ଦେଇକି ତରକାରୀ କରିବି। ବହୁତ ତରକାରୀ ଖାଇବେନି, ଖାଲି ତାଙ୍କ ଲାଗି ଲୁଣ ଯେହେତୁ ପଡ଼ିଛି, ପୋଟଳ 2 ପିସ୍ ରଖିଦେଲେ ସେ ତାଙ୍କର ପଖାଳରେ ଖାଇବେ। ତାଙ୍କ ଲାଗି ବଡ଼ି ଭାଜି ଦେଇଛି, ଆଳୁ ସିଝା, ସାରୁ ସିଝା ଏସବୁ କରି କୁରା ଦେବି ବୋଉଙ୍କ ଲାଗି। ଆଉ ଏଠି ତରକାରୀ ପାଇଁ ମୁଁ ଟମାଟୋ ପିଆଜ ବି କାଟିକି ଆଣି ଥୋଇ ଦେଇଛି। ଖାଲି ଭାତ ହେଇସାରିଲେ, ତାକୁ ଛାଣି ସାରିଲା ପରେ ମୁଁ ଯାଇକି କରିବି, ତରକାରୀ କରିବି। ଆପଣ ଆଜି କ'ଣ ତରକାରୀ କରୁଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ମୋର ତ ଆଜି ସାଧା ସବୁ ହେବ, କାହିଁକିନା ଆମେ ପିଆଜ ପୋଟଳଟା ପିଆଜ ରସୁଣ ହେବ, କାହିଁକିନା ବୋଉ ଖାଇବେନି ପୋଟଳ, ଖାଲି ଛଣା ଖାଇବେ, ଯେହେତୁ ପଖାଳ ଖାଇବେ। ଡାଲମା ହେଇଥିଲେ ଆମର ସାଧା ହେଇଥାନ୍ତା। ଡାଲମା ଯେହେତୁ ମନା କଲେ, ବୋଉ କହିଲେ ଆମେ ପଖାଳ ଖାଇବୁ, ଡାଲମା କରନି, ତେଣୁକରି ରାତିରେ ଡାଲମା ହେବ ରୁଟିରେ ଖାଇବା ପାଇଁ। ତେଣୁକରି ବର୍ତ୍ତମାନ ଏଥିରେ ପୋଟଳ ତରକାରୀ କରିଦେବା। କାଲି ଫ୍ରେଶ୍ ପୋଟଳଟା ତରକାରୀ କଲେ ତାର ଗୋଟେ ଟେଷ୍ଟ ଅଲଗା ଥାଏ, ଆଉ ବାସି ପୋଟଳଟା କଲେ ତାର ଗୋଟେ ଅଲଗା ଚାର୍ମ କମିଯାଏ। ତ ମୁଁ ଯାଇଛି, କାଲି ଭଲ ପୋଟଳ ଟିକେ ମିଳିଥିଲା, ଆଣିଥିଲେ ବା। ମୁଁ କହିଲି ନାଇଁ ନାଇଁ, ଆଜି ଫ୍ରେଶ୍ ପୋଟଳଟା ତରକାରୀ କରିଦେବା, ତାର ଗୋଟେ ସ୍ୱାଦ ହିଁ ଅଲଗା ଥାଏ। ପାମ୍ପଡ଼ ଛାଣିଦେବି ଭାତରେ ଖାଇବା ପାଇଁ, ଏମିତି ଖାଇଦେବା। ଆଉ ଶାଗ ଏଇଠି ଆଣିଛି, ଏଠି 10 ଟଙ୍କା ଦେଇକି ଶାଗ ଆଣିଛି। ଯାଉ ଶାଗକୁ ଭାଜିବି। ନା, ବୋଉ ଶାଗ ଖାଇବେନି, କହିଲେ ମୋ ପେଟ ଖରାପ, ମାନେ ମୁଁ ଶାଗ ଖାଇବିନି। ଖମ୍ବଆଳୁ ଅଛି, ଭାଜିବିନି ଆଉ ଶାଗ ଖାଲି ଭାଜିଦେବି। ଆଉ ଆମର ଏଠି ମଙ୍ଗଳବାର ପୂଜା ସରିଯାଇଛି। ବୋଉ ଘରେ ଦେଖନ୍ତୁ ପଣା ଢାଳି ଦେଇକି ଯାଇଛନ୍ତି ଦାଣ୍ଡକୁ ପଣା ଦେବା ପାଇଁ। ମୋର ତାଙ୍କ ଲାଗି ଅରୁଆ ଭାତ ଏଇଠି ରାନ୍ଧିକି ମୁଁ ପଖାଳି ଦେଇଛି। ବରଫ ଖଣ୍ଡ ଆଉ ଟିକେ ପକାଇଦେଲି, କାହିଁକିନା ଆଉ ଟିକେ ଭାତଟା ଥଣ୍ଡା ହେଇଯିବ ବୋଲି ଏଠି ବରଫ ପକାଇଦେଇଛି। ବରଫ ମେଲ୍ଟ ହେଇଗଲାଣି। କେତେ ବଡ଼ ବଡ଼ ବରଫ ପକାଇଥିଲି, ବରଫ ସବୁ ମେଲ୍ଟ ହେଇଗଲାଣି। ଏଇଠି ମସଲା ମୁଁ କଷୁଛି ଆମର ପୋଟଳ ତରକାରୀ ଲାଗି। ଏଇଠି ପୋଟଳ ଆଳୁ ଛାଣିକି ଥୋଇ ଦେଇଛି। ଏଇଠି ବୋଉଙ୍କ ଲାଗି ମୁଁ ଭଲରେ ଛାଣି ଥୋଇ ଦେଇଛି, ଭଜା ଖାଇବେ ବୋଲି। ଏଠି ବାଇଗଣ ଛାଣିକି ଥୋଇ ଦେଇଛି, ଦହି ବାଇଗଣ କରିବି। ତେଲ ଥଣ୍ଡା ହେଲାଣି, ମୁଁ ଢାଳି ଦେଲା ପରେ ମୋର ପୋଟଳ ତରକାରୀ ସରିଲା, ଦହି ବାଇଗଣ ବି ସରିଲା। ବୋଉଙ୍କ ଲାଗି ଜାରି ଦେଇଛି ଟମାଟୋ ଭେଣ୍ଡି। ଆଜ୍ଞା, ଭାତ ପଖାଳି ସାରିଛି ବୋଉ, ଭାତ ପଖାଳି ସାରିଛି, ଭେଣ୍ଡି ଟମାଟୋ ଜାରି ସାରିଛି, ଦହି ବାଇଗଣ ଟିକେ କରିଦେଇଛି ତୁମ ଲାଗି। ତମ ଯଦି ଖାଇବ ଖାଇବ, ନହେଲେ ଟିକେ ଯଦି ହାମ୍ପୁଡ଼ିବ ହାମ୍ପୁଡ଼ିବ। ଆଉ ଏଇଠି ତୁମ ଲାଗି ଛଣା ବି ଥୋଇ ଦେଇଛି, ଯେଉଁ ପୋଟଳ ଆଳୁ ବାଇଗଣ। ଆମ ମାନଙ୍କ ଲାଗି ପୋଟଳ ତରକାରୀ ବସିଛି। ଆଉ ଯାଉଛି ଶାଗଟା ଟିକେ ଭାଜି ବାଛିଦେବି କି ତାପରେ କରିବି। ଆଉ ଝୁଡ଼ିଟା ଉପରେ ରହିଗଲା କି? ବର୍ତ୍ତମାନ ଆମର ଖିଆପିଆ ସରିଗଲା। ବାପା ବୋଉ ଖାଇଦେଲେ, ଝିଅକୁ ଖାଇବାକୁ ଦେଇଦେଲି, ଟୁଙ୍ଗୁ ଖାଇଦେଲା, ମୁଁ ଆଣି ଖାଇଦେଲି, ସାନ୍ ଖାଇଦେଲି। ବାସନ କୁସନ ସବୁ ଗାଡ଼ି ପଡ଼ିଥିଲା, ତାକୁ ମାଜିଦେଲି। ଲୁଗାପଟା ଯାହା ବି ସବୁ ସଫା କରିଦେଲି, ତାକୁ ତୋଳି ଆଣିଛି। ଆହୁରି କିଛି ଶୁଖୁଛି, ସବୁ ତୋଳା ହେଇନି, କାରଣ ଜିନ୍ସ ପ୍ୟାଣ୍ଟ ଶୁଖିନି କି ବଡ଼ କମ୍ବଳଟା ଶୁଖିଥିଲା, ସେଇଟା ଶୁଖିନି, ସବୁ ଶୁଖୁଛି। ସବୁ ପଲଟେଇ ଦେଇକି ଟାଇଲ୍ରେ ପକାଇ ଦେଇକି ଆଇଲି। ବର୍ତ୍ତମାନ ଟାଇମ୍ ହେଲା 1 ବାଜିଲା। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ଟିକେ ନାକୁ ରେଷ୍ଟ ନେଇଯିବି। ତାପରେ ଉଠିଲେ 4ଟା ବେଳକୁ ପୁଣି ଚା ଫା, ପୁଣି ଲାଗି କ'ଣ ଟିଫିନ୍ ଫିଫିନ୍ ବନେଇବାର ଦେଖିବା। ରହୁଛି, ବାଏ।